ଆପଣ ନାଁ ପରିଚୟ ଦେଇକି କହିବେ।
ହଁ, ମୋ ନାଁ ହେଉଛି ଦେବଦେବ ସିଂଦେଓ। ମୁଇଁ ହେଉଛେଁ ରଜାପଡ଼ା ସର୍ବଜନୀନ ଦୁର୍ଗା ପୂଜା ଟ୍ରଷ୍ଟର ସଭାପତି। ଆମର ଏ ପେଣ୍ଡାଲରେ 1952ରୁ ଆମର ଏଇଠି ପୂଜା ହେଇ ଆସୁଛେ। ଆଉ ଏ ବର୍ଷ ମଧ୍ୟ ପୂଜାର ଶେଷ ପର୍ଯ୍ୟାୟରେ ଅଛେ। ମୂର୍ତ୍ତିକାର ଯାଜପୁରରୁ ଆସିକରି ମୂର୍ତ୍ତି ବନେଇ ସାରିଲେ ନା, ଆଉ ଲୋକାଲ୍ ଟେଣ୍ଟ ବାଲା ଟେଣ୍ଟ କାମ କରୁଛନ୍ ଏବଂ ତାର ସାଙ୍ଗେ ଖରିଆରର କୁନି କୁନି ଝିଅମାନେ, ପୁଅମାନେ 9 ଦିନ ଯାଏ ଦାଣ୍ଡିଆ ନୃତ୍ୟ କରିବେ ଏବଂ ତାର ସାଙ୍ଗେ ସାଙ୍ଗେ 8 ଦିନ ଯାଏ ଆମର ଏଇଠି ଭଣ୍ଡାରା ହେବ। ପ୍ରତିଦିନ 10ରୁ 15 ହଜାର ଲୋକଙ୍କର ଏଇଠି ଭୋଜନର ଭୋଗର ବ୍ୟବସ୍ଥା କରାହେଇଛି।
କାର୍ଯ୍ୟକ୍ରମ ଚାଲିବ ସେଥିପାଇଁ?
କାର୍ଯ୍ୟକ୍ରମ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦଣ୍ଡ ନୃତ୍ୟ ଅଛି ଏବଂ ଅର୍କେଷ୍ଟ୍ରା ଗୋଟେ ଦିନ ହେବା ଏବଂ ଆମର ଭସାଣି ଯାତ୍ରାଟା 25 ତାରିଖରେ ରଖାହେଇଛି।
ହଁ ଆଜ୍ଞା, ଆପଣ ନାଁ ପରିଚୟ ଦେଇ କହିବେ ଆଉ ଦୁର୍ଗା ପୂଜା ଉପଲକ୍ଷେ କିଛି ବାର୍ତ୍ତା ଦେବେ।
ମୋ ନାଁ ସନ୍ତୋଷ ପଟ୍ଟନାୟକ। ମୁଁ ସାର୍ବଜନୀନ ଦୁର୍ଗା ପୂଜା କମିଟି ପଟ୍ଟନାୟକପଡ଼ାର ସମ୍ପାଦକ। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଆମର ଦୁର୍ଗା ପୂଜାଟା ନବରାତ୍ରର ପୂଜା ହେବ। ଆଉ ଏ ପୂଜାଟା ଆମର ଆଜି କଳସ ଯାତ୍ରା ଅଛି ଆଉ କାଲିଠୁ ଆମର ଅଧିବାସ ହେବ। ଅଧିବାସ ପରେ ଆମର 9 ଦିନ ପୂଜା ଚାଲିବ। ଏଇ ଯେଉଁ ସବୁଠୁ ଆମର ଯେଉଁ ଆକର୍ଷଣୀୟ ହୁଏ ଆମର ମଣ୍ଡପଟା, ଦୁର୍ଗା ପୂଜା କମିଟି ଆମର ପଟ୍ଟନାୟକପଡ଼ାର ମଣ୍ଡପ ସବୁବେଳେ ଆକର୍ଷଣ ହୁଏ। ଏ ବର୍ଷ ବି ଆମେ ସୁନ୍ଦର ଆକାର ଗୋଟେ ଦେଇଛୁ। ଆମର କୋଲକାତାର ଦକ୍ଷିଣକାଳୀର ମନ୍ଦିରର ଆକାର ଦିଆହେଇଛି। ଆମେ ନିଶ୍ଚିତ ଭାବରେ ଚିନ୍ତା କରିଛୁ ଯେ ଶ୍ରଦ୍ଧାଳୁଙ୍କୁ ଆମର ଏଇ ମଣ୍ଡପ ନିଶ୍ଚିତ ଭାବରେ ଆକର୍ଷଣ କରିବ। ତା ବାହାରେ ଆମର ଯେଉଁ ପୂଜାଟା ହୁଏ, ସାତ୍ତ୍ୱିକ ପୂଜା ହୁଏ। ଏଇଠି କୌଣସି ବଳି ଫଳି ନେଇ ଦିଆ ହୁଏ, ସାତ୍ତ୍ୱିକ ପୂଜା ହୁଏ। ଆଉ ସବୁଠୁ ମୁଖ୍ୟ ଆକର୍ଷଣ ହୁଏ ଆମର ଯେଉଁ ସକାଳେ 7ଟାରେ ଯେଉଁ ଆଳତି ଆଉ ସନ୍ଧ୍ୟା ଆଳତି। ଏଥିରେ ହଜାର ହଜାର ଲୋକ ଆଳତିର ଉପଭୋଗ କରନ୍ତି। ବହୁତ ସୁନ୍ଦର ଆକାରରେ ପୂଜାଟା ହେବ ବୋଲିକରି ମୋର ବିଶ୍ୱାସ ଅଛି।
ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିବ, ସେ ସୁରକ୍ଷିତ କେମିତି ରହିବ?
କାର୍ଯ୍ୟକ୍ରମ ଆମର ପ୍ରକୃତରେ କାର୍ଯ୍ୟକ୍ରମ ଆମର ହେଇଥାନ୍ତା, ଗୋଟେ ବଡ଼ ଯୋଜନା କରିଥିଲୁ, ଗୋଟେ ରାମଲୀଳା ପ୍ରୋଗ୍ରାମ କରିଥିଲୁ। ଉତ୍ତରପ୍ରଦେଶର ଗୋଟେ ଗ୍ରୁପ୍ ଆସିକି ରାମଲୀଳା କରିଥାନ୍ତେ 9 ଦିନ ପାଇଁ, କିନ୍ତୁ ତାଙ୍କର କେତେଜଣ ଡେଙ୍ଗୁରେ ଆକ୍ରାନ୍ତ ହେବାରୁ ସେମାନେ ଶେଷ ମୁହୂର୍ତ୍ତରେ ଆମକୁ ମନା କରିଦେଲେ। ସେଥିପାଇଁ ପ୍ରୋଗ୍ରାମ ବୋଧେ ଅନ୍ୟ କିଛି ହେଇ ଦେଖାଯାଉ କ'ଣ ହେଇପାରେ ପ୍ରୋଗ୍ରାମ।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, କହୁନ୍ ଯେ ଆମର ଯେଉଁ ଆଜି ଯେଉଁ ନବରାତ୍ରି ଚାଲବା, ସେ ବିଷୟରେ କିଛି।
ଆମର୍ ରଜାପଡ଼ା ସାର୍ବଜନୀନ ଦୁର୍ଗା ପୂଜା ଟ୍ରଷ୍ଟର ମୁଇଁ ସେକ୍ରେଟାରୀ ସୁବୀର ସିଂଦେଓ ମୋର୍ ନାଁ। ଆଉ ଆମର୍ ଆଜି ମହାଳୟା ଠାରୁ ଆମର୍ ଅଧିବାସ ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଦୀର୍ଘ 9 ଦିନ ନବରାତ୍ରି ପ୍ରୋଗ୍ରାମ ହୁଏ ଆମର ଏଠାରେ। ଆଉ 9 ଦିନର କାର୍ଯ୍ୟସୂଚୀ ଏଇଟା ଯେ ଆମର୍ 9 ଦିନ ଗରବା ପ୍ରୋଗ୍ରାମ ଅଛି, ଦାଣ୍ଡିଆ। ତାର୍ ସଙ୍ଗେ ସଙ୍ଗେ ବୃନ୍ଦାବନର ଆମର୍ ବେଦବ୍ୟାସ ମହାରାଜ ଆସୁଛନ୍ ଏଠାନେ ଦେବୀ ପାଠ କରିବା ପାଇଁ, ଦେବୀ ଭାଗବତ ପାଠ। ସେ 9 ଦିନ ପର୍ଯ୍ୟନ୍ତ ଏଠି ଦେବୀ ଭାଗବତ ପାଠ କରିବେ। ତାର୍ ସଙ୍ଗେ ସଙ୍ଗେ ସପ୍ତମୀ, ଅଷ୍ଟମୀ ଆମର୍ ଦଣ୍ଡ ନୃତ୍ୟ ପ୍ରୋଗ୍ରାମ ଅଛେ। ତାର୍ ସଙ୍ଗେ ସଙ୍ଗେ ଆମର୍ ନବମୀ ଦିନ ଆମର୍ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଅଛେ ଏଠି। ତାର୍ ସଙ୍ଗେ ସଙ୍ଗେ 9 ଦିନ ପର୍ଯ୍ୟନ୍ତ, ଆଗରୁ ଆମେ 4 ଦିନ ଭଣ୍ଡାରା ପ୍ରୋଗ୍ରାମ ହେଉଥିଲା, ଏଇଥର 9 ଦିନ ପର୍ଯ୍ୟନ୍ତ ଆମର୍ ଭଣ୍ଡାରା ପ୍ରୋଗ୍ରାମ ରହାହେଇଛି। ତା ସଙ୍ଗେ ସଙ୍ଗେ ଆମର୍ ସବୁ 99% ସାଜସଜ୍ଜା ପ୍ରୋଗ୍ରାମ କାର୍ଯ୍ୟକ୍ରମ ସରିଗଲା ନା, ଆଉ କିଛି ବଚିଛେ, ଆଜି କମ୍ପ୍ଲିଟ୍ ହେଇଯିବା। ଆମର ଏଇଠାରେ ନୂତନ ଭାବରେ ଗୋଟେ ପୋର୍ଟିକୋଟେ ତିଆରି ହେଲା। ଆମର MLA ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଆମକୁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଆମର NAC chairman 2 ଲକ୍ଷ ଟଙ୍କା ଟାଇଲ୍ସ ଫାଇଲ୍ସ ବସାଇବା ପାଇଁ NAC ତରଫରୁ ବ୍ୟବସ୍ଥା କରିଦେଇଥିଲେ। ତା ସଙ୍ଗେ ସଙ୍ଗେ ଆମର କମିଟିର ସମସ୍ତ ସଦସ୍ୟ, ପ୍ରେସିଡେଣ୍ଟ, ସେକ୍ରେଟାରୀ ନୁନି କରି ଟ୍ରେଜରର, ସମସ୍ତ ସଦସ୍ୟ ଜୋରସୋରରେ ଭିଡ଼ି କରି ଆମର ଦୁର୍ଗା ପୂଜାଟାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଉଦ୍ୟମ ଚାଲିଛି।
କାର୍ଯ୍ୟକ୍ରମ ଚାଲୁ ରହିବ ତ ସୁରକ୍ଷିତ କେମିତି ରହିବ?
ସୁରକ୍ଷା ବ୍ୟବସ୍ଥା ଆମର ପୋଲିସ ଡିପାର୍ଟମେଣ୍ଟ ଉପରେ ଆମେ ଛାଡ଼ି ଦେଇଛୁ। ତା ସଙ୍ଗେ ସଙ୍ଗେ ଆମର କମିଟିର ସଦସ୍ୟମାନେ ବି ଅଛନ୍ତି। ଆମର ତ ଟୋଟାଲ ମୂର୍ତ୍ତି ଉପରେ ଚାନ୍ଦିର ଏବଂ ସୁନାର ଅଳଙ୍କାର ଧାରଣ କରାହୁଏ, ତ ତାର ସୁରକ୍ଷା ପାଇଁ ପୋଲିସ ଡିପାର୍ଟମେଣ୍ଟ ପ୍ରତିବର୍ଷ ତାଙ୍କର ଗାର୍ଡ଼ ଏଠି ଦିଅନ୍ତି।
କିମ୍ବା ସବୁଦିନ ସନ୍ଧ୍ୟାରେ ଏଠି ତାଙ୍କର ଗାର୍ଡ଼ ଆସନ୍ତି, ସକାଳେ ବି ଦିଅନ୍ତି। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ସମୟ ନିର୍ଦ୍ଧାରିତ କରାହେଇছে ଆଳତିର। ଆମର ସକାଳର ଆଳତି ହେବ 7:30ରେ, ମଧ୍ୟାହ୍ନ ଆଳତି ହେବ 1 ବଜେ, 1:30 ବଜେ, ଆଉ ସନ୍ଧ୍ୟାର ଆଳତି ହେବ 7:30 ବଜେ। ତ ଶ୍ରଦ୍ଧା।